ସମ୍ପୂର୍ଣ୍ଣ ରୂପେ ରାସ୍ତାକୁ କମିଶନରେଟ୍ ପୋଲିସ ତରଫରୁ କ୍ଲିୟରାନ୍ସ କରାଯାଇଛି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ, ଜୟଦେବ ବିହାର ଓଭରବ୍ରିଜ ଉପରୁ ଆମେ ଆପଣଙ୍କୁ ଯୋଉ ଚିତ୍ର ବର୍ତ୍ତମାନ ଦେଖାଉଛୁ, ଏଇ ଚିତ୍ର ହେଉଛି ମେଫେୟାର ଠାରୁ ଜୟଦେବ ବିହାର ଓଭରବ୍ରିଜ ପର୍ଯ୍ୟନ୍ତ, ଯେଉଁ ସ୍ଥାନରେ ଲମ୍ବା ଲାଇନରେ ଗୋଟେ ପଟେ ଗାଡ଼ି ଗୁଡ଼ିକର ଟ୍ରାଫିକ ରହିଛି, କାରଣ ଟ୍ରାଫିକ ନିୟନ୍ତ୍ରଣ ବର୍ତ୍ତମାନ କଷ୍ଟକର ହୋଇପଡ଼ିବ। କିଛି ସମୟ ପୂର୍ବରୁ ଯେତେବେଳେ ସାଉଥ ଆଫ୍ରିକାର ଖେଳାଳିମାନେ ଫେରିଥିଲେ, ସେ ସମୟରେ ମଧ୍ୟ ଆମେ ଚିତ୍ର ଦେଖାଇଥିଲୁ, ଯେତେବେଳେ ଲମ୍ବା ଲାଇନରେ ଟ୍ରାଫିକରେ ଲୋକମାନେ ଅପେକ୍ଷା କରି ରହିଥିଲେ। ଏବଂ ଯେହେତୁ ରାସ୍ତାକୁ ପାଖାପାଖି 20 ମିନିଟ୍ ପୂର୍ବରୁ ହିଁ କ୍ଲିୟରାନ୍ସ କରାଯାଇଥିଲା, ସେଥିପାଇଁ ଏବଂ ତାହାକୁ ହିଁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ରହିବ ଟ୍ରାଫିକ କ୍ଲିୟରାନ୍ସ କରିବା, କାରଣ ପ୍ଲେୟାର୍ସ ମାନେ ଯେଉଁ ରହିଛନ୍ତି ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇସାରିଛନ୍ତି, ରୋଡ କ୍ଲିୟରାନ୍ସ ହେଇସାରିଛି। ଅନ୍ୟପଟେ ଓଭରବ୍ରିଜ ଉପରେ ମଧ୍ୟ ଆମେ ରହିଥିଲୁ, ଯାହାର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଓଭରବ୍ରିଜ ଉପରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶଂସକ ଅପେକ୍ଷା କରି ରହିଥିଲେ। ସେ ପ୍ରଶଂସକ ମାନେ ଆପଣ ଏଇ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଜୟଦେବ ବିହାର ଓଭରବ୍ରିଜର, ଯୋଉଠିକି ଲମ୍ବା ଲାଇନରେ ବସ୍ କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, ବିଭିନ୍ନ ଗାଡ଼ି କଥା କୁହନ୍ତୁ ଏବଂ ଚାଳକମାନଙ୍କ କଥା କୁହନ୍ତୁ, ଯେଉଁମାନେ କି ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି, କାରଣ ଏମାନଙ୍କୁ ମଧ୍ୟ ଏ ସ୍ଥାନରେ ଅଟକେଇ ଦିଆଯାଇଛି, ଯେହେତୁ କାର୍କେଟଟି ପ୍ଲେୟାର୍ସ ମାନଙ୍କର ଜୟଦେବ ବିହାର ଅତିକ୍ରମ କରିସାରିଛି। ଏବଂ ସିଧାସଳଖ ଯୋଉ ସୂଚନା ଆମେ ଆପଣଙ୍କୁ ଦଉଥିଲୁ, ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବାଣୀ
ଜୟଦେବ ବିହାର ବର୍ତ୍ତମାନ ଅତିକ୍ରମ କରିସାରିଛି। ସ୍ୱତନ୍ତ୍ର କାରକେଡରେ ବର୍ତ୍ତମାନ ଖେଳାଳିମାନଙ୍କୁ ନିଆଯାଇଛି। ସତ୍ସଙ୍ଗ ବିହାର ଓଭରବ୍ରିଜର ଚିତ୍ର ଆପଣ ଦେଖୁଛନ୍ତି, ସତ୍ସଙ୍ଗ ବିହାର ଛକର ଚିତ୍ର ଆପଣ ଦେଖୁଛନ୍ତି ଏବଂ ସ୍ୱତନ୍ତ୍ର କାରକେଡରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାରେ ଖେଳାଳିମାନଙ୍କୁ ନିଆଯାଉଛି ଏବଂ ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏବଂ ଟ୍ରାଫିକ ସମସ୍ୟା ଯଦିଓ ରହିଛି, ଗୋଟେ ପଟେ ଅନେକ କ୍ରିକେଟ ପ୍ରେମୀ, ଅନେକ ଫ୍ୟାନ୍ସ ଗୋଟିଏ ଝଲକ ଦେଖିବା ପାଇଁ ଅପେକ୍ଷା କରିଥିଲେ। ଏବଂ ସତ୍ସଙ୍ଗ ବିହାର ଛକରୁ ଲାଇଭ୍ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ସ୍ୱତନ୍ତ୍ର କାରକେଡରେ ବର୍ତ୍ତମାନ ନିଆଯାଉଛି ଖେଳାଳିମାନଙ୍କୁ। ଦୁଇଟି ବସ୍ରେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମକୁ ଯିବ ଟିମ୍ ଇଣ୍ଡିଆ ଏବଂ ସେଠାରେ ଅଭ୍ୟାସ ମ୍ୟାଚ୍ କରିବେ ବା ନେଟ୍ ପ୍ରାକ୍ଟିସ୍ କରିବେ। ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଅଭ୍ୟାସ ମ୍ୟାଚ୍ କରିସାରିଛି। ୟାପରେ ବର୍ତ୍ତମାନ ସତ୍ସଙ୍ଗ ବିହାର ଛକକୁ ଅତିକ୍ରମ କରିଛି ଏହି ସ୍ୱତନ୍ତ୍ର କାରକେଡ୍ ଏବଂ ଏହାପରେ ସିଧାସଳଖ ବାରବାଟୀ ଷ୍ଟାଡିୟମରେ ସେମାନେ ଅଭ୍ୟାସ ମ୍ୟାଚ୍ କରିବ ଟିମ୍ ଇଣ୍ଡିଆ। ଏବଂ କାଲିକୁ ମଧ୍ୟ ଅପେକ୍ଷା ରହିଛି, ଯୋଉଠି ନୂଆ କ୍ୟାପ୍ଟେନ୍ ଋଷଭ ପନ୍ତଙ୍କ ନେତୃତ୍ୱରେ ଭାରତ ବାରବାଟୀ ମ୍ୟାଚ୍ ଜିତିବ, ସିରିଜକୁ ଜିତିବ, ଏ ଆଶା ଏବଂ ଏ ବିଶ୍ୱାସ କ୍ରିକେଟ ପ୍ରେମୀଙ୍କ ଭିତରେ ରହିଛି। ଯଦିଓ ପ୍ରଥମ ମ୍ୟାଚ୍ରୁ ଗୋଟେ ବଡ଼ ଟାର୍ଗେଟର ପିଛା କରି ଦମଦାର ବିଜୟ ଦକ୍ଷିଣ ଆଫ୍ରିକା ହାସଲ କରିଛି ଏବଂ ଆତ୍ମବିଶ୍ୱାସ ମଧ୍ୟ ଦକ୍ଷିଣ ଆଫ୍ରିକାର ରହିଛି, କିନ୍ତୁ ଭାରତୀୟ ଟିମ୍ ଆମେ ଯଦି ଦେଖିବା ମଧ୍ୟ ଜିତିବାର ଆଶା ରଖିଛି ଏବଂ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଏ ଆଶା, ଆତ୍ମବିଶ୍ୱାସ ରହିଛି ଏବଂ ଅନେକ ଉତ୍ସାହ ମଧ୍ୟ ସେମାନଙ୍କ ଭିତରେ ରହିଛି, ଯାହା ଆମେ ପ୍ରଥମ ଦିନରୁ ହିଁ ଦେଖିବାକୁ ମିଳିଥିଲା।